ଆପଣମାନେ ଜାଣିଥିବେ, ଭଦ୍ରକରେ ଯୋଉ ଜାଲ ଭିନ୍ନ ସାର୍ଟିଫିକେଟ ନେଇକି ନବୀନ ଯୁବ ଛାତ୍ର ସଂଗଠନ ପ୍ରଥମେ ପର୍ଦ୍ଦାଫାଶ କରିଥିଲା। ଆରଟିଆଇ ମାଧ୍ୟମରେ ଆମେ ଯୋଉ ପର୍ଦ୍ଦାଫାଶ କରିଥିଲୁ, ଆଜି ଏଇ ପର୍ଦ୍ଦାଫାଶ ଆଜି ଓଡ଼ିଶାରେ ଚହଳ ପକେଇଥିଲା ଏବଂ ଏଥିରେ ବହୁତ ପିଲା ଏଠି ଆମେ ଫେକ୍ ସାର୍ଟିଫିକେଟ ଆଡ଼ମିସନ କରିଥିଲେ। ଆଉ ମୁଁ ମଧ୍ୟ ପ୍ରେସ୍ ମିଟ୍ ସେଇ ଜିନିଷ କହିଥିଲି, ଆଜି ଏଇ ଇସ୍ୟୁ ଭଦ୍ରକ ନୁହେଁ, ଆଜି ସାରା ଓଡ଼ିଶାରେ ଏମିତି ଜାଲ ଭିନ୍ନ ସାର୍ଟିଫିକେଟ ନେଇକି ଦଲାଲ ମାନେ ପିଲାମାନେ ଆଡ଼ମିସନ କରୁଛନ୍ତି। ଏଥିରେ ଯୋଉ ଭିନ୍ନକ୍ଷମ ପିଲାମାନେ ବଞ୍ଚିତ ହେଇଯାଉଛନ୍ତି, ୟାକୁ ନେଇକି ଆମେ ନବୀନ ନିବାସ ଘେରାଉ କରିଥିଲୁ ଏବଂ ଶିକ୍ଷା ସଚିବ ମଧ୍ୟ ୟା ପରେ କହିଥିଲେ ସାରା ଓଡ଼ିଶା ଇନଭେଷ୍ଟିଗେସନ ହବ। ଏବଂ ଆଜି ମଧ୍ୟ ବିଜେପି କଲେଜରେ 8ଟା ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ ବାହାରିଛି। ମୁଁ ନିବେଦନ କରିବି, ଯୋଉମାନେ ଏଥିରେ ଦଲାଲ ମାନେ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଗିରଫ ନ ହେବେ, ଆଗାମୀ ଦିନରେ ନବୀନ ନିବାସ ପୁଣି ଥର ନବୀନ ନିବାସ ଯୁବ ଛାତ୍ର ସଂଗଠନ ହଜାର ହଜାର ଯୁବ ଛାତ୍ର ଛାତ୍ରୀ ସମାଜ ପହଞ୍ଚିବେ ଏବଂ ଏ ଆନ୍ଦୋଳନକୁ ଆହୁରି ତେଜ କରିବେ।